ଶନୀଶ୍ୱର, ହେ ପ୍ରଭୁ ଶନି ରାହୁ କେତୁ କୃପା ରଖିଥାନ୍ତୁ ମୋ ଉପରେ। ଆଉ କାଲି ପବିତ୍ର ଅଁଳା ନବମୀ, ଅଁଳା ନବମୀରେ ରାଧାପଦ ଦର୍ଶନ, ଅପୂର୍ବ ଦର୍ଶନ କରିବେ ଆପଣମାନେ। ମାଆଙ୍କର ଆଶୀର୍ବାଦ ସେମିତି ଜାରି ରହିଥାଉ ଆଉ ପ୍ରଭୁଙ୍କର ଆଶୀର୍ବାଦ ସେମିତି ଜାରି ରହିଥାଉ। ଏହି ଶନି ରାହୁ କେତୁ ଶନିବାର ବି ପବିତ୍ର ପ୍ରଭୁଙ୍କ ଦର୍ଶନ କଲି ଯେ ଆଉ ଅପୂର୍ବ ଶାନ୍ତି ଲାଗିଲା, ଅପୂର୍ବ ଆନନ୍ଦ ଲାଗିଲା। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କୁଛ ବି ଦ୍ୱାରା କମେଣ୍ଟ କରିଦେବେ କମେଣ୍ଟ ବକ୍ସରେ। ପବିତ୍ର ମୁହୂର୍ତ୍ତ ଆଉ କାଲିର ଶୁଭ ମୁହୂର୍ତ୍ତ ରହିଛି 4ଟା 55, 5ଟା ବାଜିବାକୁ 5 ମିନିଟ୍ ଶୁଭ ମୁହୂର୍ତ୍ତ ରହିଛି। ଅମୃତ ବେଳା, ରାହୁ ବେଳା ଆଉ କାଳବେଳା ବି ରହିଛି। କାଳବେଳା ଆଉ ବାରବେଳା, ଅମୃତ ବେଳା, ତିନିଟା ଯାକ ବେଳା ରହିଛି। ସେଇ ଅନୁସାରେ ଆପଣମାନେ ତ ସବୁ ଜାଣିଥିବେ, ଯେ ଜ୍ଞାନୀ ଗୁରୁଜନ ମଣ୍ଡଳୀ ଅଛନ୍ତି, ସେ ପାଞ୍ଜିରେ ସବୁ ଲେଖା ହେଇଛି। ଆପଣମାନେ ନିଶ୍ଚିତ ଭାବେ ଠାବ କରିସାରିଥିବେ, କାରଣ ଆପଣମାନେ ମୋଠୁ ଜ୍ଞାନୀ, ମୁଁ ତ ତୁଚ୍ଛ ଆପଣଙ୍କ ଶିଷ୍ୟ, ମୁଁ ଏତେ ତ ଜ୍ଞାନ ଆଉ ଇଏ କରିପାରିନି। ଆଉ ଭଗବାନଙ୍କର ଆଶୀର୍ବାଦ ରହିଛି ଆଉ ରହିଥିବ ମଧ୍ୟ। ଯାହା ହଉ ସଂସାରକୁ ଚଲାଉଛନ୍ତି, ଆମକୁ ଯାହା ହଉ ଅପୂର୍ବ ମଣିଷ ଜନ୍ମ ଦେଇଛନ୍ତି, ଅପୂର୍ବ ଯାହା ହଉ ମାନବ ଜନ୍ମ ପ୍ରଭୁଙ୍କୁ ଡାକିବା ପାଇଁ। କାଲି ଅଁଳା ନବମୀ ରହିଛି ଆଉ ମାଆଙ୍କର ଦର୍ଶନ ଆପଣ କରିବେ, ରାଧାପଦ ଦର୍ଶନ, ଅପୂର୍ବ ଦର୍ଶନ କରିବେ। ମାଆଙ୍କର ଅଶେଷ କୃପା, ମା ତ ସବୁଠି ଅଛନ୍ତି। ଜଳ ସ୍ଥଳ ବନ ଗିରି ଆକାଶ ମୋର ନୀଳା ସବୁଠାରେ ପ୍ରକାଶ, ମା ସବୁଠି ଅଛନ୍ତି। ତେଣୁକରି କାଲି ଶୁଭ ମୁହୂର୍ତ୍ତରେ ରହିଛି, ସବୁ ଭଲ ବି ଚାଲିଛି, ଭଗବାନ କୃପା ସବୁ ଭଲ ଚାଲିଥିବ ମଧ୍ୟ। ଅଁଳା ନବମୀର ବିଶେଷ କଥା ହେଉଛି କ'ଣ? କାଲି ହେଉଛି ଅମୃତ ଦିବସ। କାରଣ କାଲି ହେଉଛି ରହିଛି ଆମର ଭଲ ଚେଷ୍ଟା କରିବାର, ଭଲ ଶାନ୍ତି ଫେରି ଆଣିବାର, ମାଆଙ୍କର ଆଶୀର୍ବାଦ ପ୍ରାପ୍ତ କରିବାର। ଆଉ ଶୁଭ ମୁହୂର୍ତ୍ତ ତ ଜାଣିଲେ। ଆଉ କାଲିର ରହିଛି ବେଶ ପୂଜା ରହିଛି ମାଆଙ୍କର, ଏକ୍ସଟ୍ରା ପୂଜା ଆଉ ଏକ୍ସଟ୍ରା ବେଶ ବି ହେବ କାଲି। କାରଣ ଯେହେତୁ ତାଙ୍କର କାଲି ଦିନଟା, କାଲିଙ୍କର ରାଧାପାଦ ଦର୍ଶନ, ରାଧାକୃଷ୍ଣ ଗୋଟେ ଠି, ମାନେ ପ୍ରଭୁଙ୍କର ଏତେ କୃପା, ରାଧାକୃଷ୍ଣ ଏକାଠି ରହିଲେ, ରାଧା ରୁକ୍ମିଣୀ ରହିଲେନି, ରାଧା ସତ୍ୟଭାମା ରହିଲେନି, କୃଷ୍ଣ ସତ୍ୟଭାମା ରହିଲେ, ରାଧା କୃଷ୍ଣ ରହିଲେ, ରାଧା କୃଷ୍ଣ, କୃଷ୍ଣ ରାଧା। ତାଙ୍କର ଯେଉଁ ଅପୂର୍ବ ପ୍ରଭୁଙ୍କର ସେବା, ସେବାରେ ଖୁସି ହେଇ ପ୍ରଭୁଙ୍କର ଏତେ ଆଶୀର୍ବାଦ ଯେ ଆଶୀର୍ବାଦ ସେମିତି ଜାରି ରହିଥାଉ। ଆପଣମାନଙ୍କର କର୍ମଫଳ ନିଶ୍ଚିତ ଭୋଗିବା। ଯିଏ ଯେମିତି କର୍ମ କରୁଥିବ ସେ ସେମିତି କର୍ମଫଳ ଭୋଗିବ। ମୁଁ ବି ଭୋଗିବି, ଆପଣମାନେ ଭୋଗିବେ। କାରଣ କର୍ମଫଳ ଭୋଗିବା ସମସ୍ତେ ଆସିଛେ। କର୍ମଫଳ ଭୋଗିବା, ଭଲ କର୍ମ କରିବା ଆଉ ଭଲରେ ଚଳିବା, ସମସ୍ତଙ୍କୁ ସମାନ ଦେଖିବା। ଓ ହାତ କଇଁ ସାଙ୍ଗମାନେ, ମାନେ ମୋବାଇଲଟାକୁ ଯେମିତି ଧରିବେ ମାନେ ସେ ହାତ କଇଁଯିବ। କ୍ୟାମେରାଟା ଯାହାହେଲେ ଲାଗିଛି ନା ସେପଟେ, ଆଉ 2 ଦିନ ଯାଇପାରିନି ଆଉ ସେପଟ କରିବାକୁ ଟାଇମ୍ ତ ନାହିଁ। ଆଡ଼େ ମନଟା ବି ଭଲ ଲାଗିଲାନି ସାଙ୍ଗମାନେ, ମନଟା ଟିକେ ନାକୁ ଅବୁଝା ହେଲା। କ'ଣ କରିବା, ମଣିଷ ଜୀବନ ତ ମନକୁ ବୁଝେଇକି ଶାନ୍ତ କରି କାମ କାର୍ଯ୍ୟ ହାସଲ କରିବାକୁ ପଡ଼ିବ ନିଶ୍ଚିତ ଭାବେ, ନହେଲେ ମନ ଆମକୁ ଶାସନ କରିବ। ତେଣୁକରି ଜାରି ରହିଛି ଚେଷ୍ଟା ପ୍ରଚେଷ୍ଟା ରଖିବୁ। ଆପଣମାନଙ୍କର ଆଶୀର୍ବାଦ ସେମିତି ଜାରି ରହିଥିବ। ମନୋରଞ୍ଜନ ମହାପ୍ରଭୁ ଗଣେଶ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜାରି ରହିଛି ଚେଷ୍ଟା ପ୍ରଚେଷ୍ଟା ରଖିବୁ। ଆପଣଙ୍କ ଆଶୀର୍ବାଦ ସେମିତି ଜାରି ରହିଥିବ ମୋ ଉପରେ। ଆଜି ତ ସମୟ ତ ସ୍ୱଳ୍ପ, ସ୍ୱଳ୍ପ ସମୟ ଭିତରେ ଆମେ ସବୁ ସାରିବାକୁ ପଡ଼ିବ। ଆଉ ରାଶିଫଳ ବି ରହିଛି, ଯଦି 12ଟା ରାଶି ବି ହିସାବ କରିବେ ମେଷଠାରୁ ମୀନ ପର୍ଯ୍ୟନ୍ତ 27ଟି ନକ୍ଷତ୍ର ବି ରହିଛି। ଅଶ୍ୱିନୀ ନକ୍ଷତ୍ର, ରୋହିଣୀ, ଶତଭିଷା, ତାପରେ ଆମର ଶ୍ରବଣ ନକ୍ଷତ୍ର, ଅଶ୍ୱିନୀ, ବିଭିନ୍ନ ରୋହିଣୀ ନକ୍ଷତ୍ର, ଅଶ୍ଳେଷା, ବିଭିନ୍ନ ପ୍ରକାର 27ଟି ନକ୍ଷତ୍ର ରହିଛି। ଚନ୍ଦ୍ରଙ୍କର ସ୍ତ୍ରୀ, ପୁରାଣ କଥାକୁ ଯଦି ଆମେ ଚନ୍ଦ୍ରଙ୍କ ସ୍ତ୍ରୀ 27ଟି ସ୍ତ୍ରୀ, ତାଙ୍କର 27 ନକ୍ଷତ୍ର। ଆଉ ଦେବତାମାନଙ୍କୁ ଆଶୀର୍ବାଦ ପ୍ରାପ୍ତ କରିବା, ହୋମ ଯଜ୍ଞ ନିଶ୍ଚିତ ଭାବେ କରିବା। କାରଣ ହୋମ ଯଜ୍ଞ କଲେ କ'ଣ ହେବ ନା ଦେବତାମାନେ ପ୍ରସନ୍ନ ହେବେ। ଏ ଯେଉଁ ଆମର ବାତ୍ୟା ଫାତ୍ୟା ଆଉ ତାଙ୍କୁ ଟାଳି ଦେବେ। ଆମର ବିଶ୍ୱାସ, ଯିଏ ତ ଭଗବାନ ବିଶ୍ୱାସୀ ସେ ନିଶ୍ଚିତ ଜାଣିଥିବେ, ଆଉ ଯିଏ ଅବିଶ୍ୱାସୀ ସିଏ ତାଙ୍କ ଫଳ ନିଶ୍ଚିତ ଭୋଗିବେ। କାରଣ ଅବିଶ୍ୱାସ କଲେ ବି ଦିନେ ନା ଦିନେ ଜାଣିବେ ଯେ ଭଗବାନ ଅଛନ୍ତି ଆଉ ଭଗବାନ ନିଶ୍ଚିତ ରହିଥିବେ। ସତ୍ୟ ତ୍ରେତୟା ଦ୍ୱାପର ଯେ ଅନ୍ତେ କଳିଯୁଗେ ସବୁ ଭଗବାନ ଚାରି ଯୁଗରେ ଅଛନ୍ତି। ତେଣୁକରି ବିଶେଷ କଥା ଅଁଳା ବିଶେଷ କଥା ରହିଛି, ଆପଣମାନଙ୍କ ଦେଖିଲେ ଜାଣିପାରିବେ। ଆଉ ଶାସ୍ତ୍ରମାନଙ୍କରେ ବି ଉଲ୍ଲେଖ ଅଛି। ଖାଲି କେହି ମାନେ ଇଏ କରିବେନି, ମାନେ ଆମିଷ ତ ପ୍ରାୟ କେହି ଖାଇବେନି, ସାଧା ଖାଇବେ। କାରଣ ଯେହେତୁ ରହିଛି ରାଧାପାଦ ଦର୍ଶନ, ବିଶେଷ ପୂଜା ବି ରହିଛି, ମନ୍ଦିରରେ ଭିଡ଼ ହେବ। ବିଶେଷ କରି ସାକ୍ଷୀଗୋପାଳରେ ନିଶ୍ଚିତ ଭାବେ ଭିଡ଼ ହେବ। ଆମଠୁ ଆମ ଘର ଚନ୍ଦନପୁର, ଚନ୍ଦନପୁର 10, ଚନ୍ଦନପୁରଠୁ ସାକ୍ଷୀଗୋପାଳ ହେଉଛି 5 କିଲୋମିଟର, 5 କିଲୋମିଟର ହେବ, 5 କିଲୋମିଟର ହେବ। ନିଶ୍ଚିତ ଭାବେ ମୁଁ ବି ଚେଷ୍ଟା କରିବି ଯିବା ପାଇଁ। ମାଆଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ତାଙ୍କ ଡୋରି ଲାଗିବ ନିଶ୍ଚିତ ଭାବେ ମୁଁ ବି ଯାଇକି ଦର୍ଶନ କରିବି। ଆଉ ଦର୍ଶନ କରି ଭିଡ଼ିଓ ବି ବନେଇବି। ଆପଣମାନଙ୍କ ଆଶୀର୍ବାଦରୁ ସେମିତି ଜାରି ରହିବ। ଭିଡ଼ିଓ ବନେଇ ହେବ, କିନ୍ତୁ ଭିତରକୁ ଆଜ୍ଞା ଆଲାଉ ନାହିଁ, ଯାହା କରି ବାହାରେ, ଭିତରକୁ ଆଜ୍ଞା ଆଲାଉ ନାହିଁ। ତେଣୁ କରିକିରି ୟୁଟ୍ୟୁବ୍ର 1000 ସବସ୍କ୍ରାଇବର୍ ତ ମୋର ହେଇନି ସାଙ୍ଗମାନେ, 1000 କମ୍ପ୍ଲିଟ୍ କରିବି। ହଁ, 1 ଇୟର୍ ହେଇଗଲାଣି ମୋର, ବର୍ଷେ ହେଇଗଲାଣି। ତଥାପି ଚେଷ୍ଟା ଚଲେଇଛି, ବଡ଼ ବଡ଼ ୟୁଟ୍ୟୁବ୍ ଠାରୁ କିଛି ଶିଖୁଛି। କାରଣ ଆମେ ତ ନୂଆ ନ୍ୟୁ ୟୁଟ୍ୟୁବର୍ ନା, ଆମ ଏତେ ଜ୍ଞାନ ପ୍ରାପ୍ତ ନାହିଁ। ତଥାପି ବଡ଼ ୟୁଟ୍ୟୁବର୍ଙ୍କ ଶିଖିବି ଆଉ ନିଶ୍ଚିତ ଭାବେ ତାଙ୍କର ଆଶୀର୍ବାଦ ଲାଭ କରି 1000 ସବସ୍କ୍ରାଇବର୍, 4000 ଘଣ୍ଟା ୱାଚ୍ ଟାଇମ୍ ଯାଇ କମ୍ପ୍ଲିଟ୍ କଲେ ଯାଇକି ଆପଣ ମନିଟାଇଜ୍ ହେବ ଆଉ ଗୁଗୁଲ୍ର ଆଡ଼ସେନ୍ସ ପିନ୍ ଆସିବ, ନହେଲେ ଆସିପାରିବନି।
ତେଣୁକରି ସେତିକି କଷ୍ଟ, ସେତିକି ଶ୍ରଦ୍ଧା ନଥିଲେ, ମାନେ ସବୁ କଥାରେ ବି ରହିଛି, ବିଶ୍ୱାସ ଭାବ ନଥିଲେ ସେ କାମ ହେଇପାରିବନି। ମାନେ ଯେତେବେଳେ ଆପଣ ଜ୍ଞାନୀ ହୁଅନ୍ତୁ, ଧନୀ ହୁଅନ୍ତୁ, କର୍ମୀ ହୁଅନ୍ତୁ, ଯେତେ ଆପଣ ଲୋକବଳ ଧନବଳ ଥାଉ, କିନ୍ତୁ ଆଶୀର୍ବାଦ ଆଉ ଯୋଗ ଆଉ ପ୍ରଭୁଙ୍କର କୃପା ନଥିଲେ କାର୍ଯ୍ୟ ସହଜ ସାଧ୍ୟ ନୁହଁ। କାରଣ ମାନବ ଜୀବନ ଖାଲି କ'ଣ କର୍ମ କରି ଇଏ କରିବା କି, ଭଲ ମନ୍ଦ ଟିକେ ଆମେ କରିବା ଆଉ ଲୋକଙ୍କର କାର୍ଯ୍ୟରେ ବି ଲୋକଙ୍କୁ ଭଲ ପାଇବା। ଫାଷ୍ଟ ନିଜକୁ ଭଲ ପାଇବା, ନିଜ ଶରୀର ସୁସ୍ଥ ରଖିବା, ଅନ୍ୟକୁ ଭଲ ଶିକ୍ଷା ଦେବା, ନିଜେ ଆଗ ବଦଳିବା। କାରଣ ମୁଁ କହୁଥିବି, ମୁଁ ନିଜେ ବଦଳୁନଥିବି, ଲାଭ କ'ଣ ଅଛି? ତେଣୁ ନିଜେ ବଦଳାଅ, ନିଜକୁ ଶରୀରକୁ ସୁସ୍ଥ ରଖ, ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହଉ। ଆଉ ରାତି 4ଟା ବ୍ରହ୍ମ ମୁହୂର୍ତ୍ତରୁ ଉଠିବ, ତାପରେ କୃପା ପ୍ରାପ୍ତ ହବ ଭଗବାନଙ୍କର। ଆଉ ଏଇ ଅଣା ନବମୀର କାଲି ପବିତ୍ର ନବମୀ ତିଥି ରହିଛି, ନବମୀ ତିଥି ରହିଛି। ଆଉ ହଁ, ଆସ।